ବନ୍ଧୁଗାଁ ବ୍ଲକର ସଏଲ କନଜରଭେସନ ଡିପାର୍ଟମେଣ୍ଟରେ ବ୍ୟାପକ ଅନିୟମିତତା। ଗାଁ ଓ ପଞ୍ଚାୟତ ମାନଙ୍କରେ ଏମ୍ଜିଏନ୍ଆର୍ଜିଏସ୍ କାର୍ଯ୍ୟରେ କେମିତି ଲୋକଙ୍କୁ କାମରେ ଠକେଇ କରୁଛନ୍ତି, ତାର ନିଚ୍ଛକ ଉଦାହରଣ ବନ୍ଧୁଗାଁ ବ୍ଲକରେ ଦେଖିବାକୁ ମିଳିଛି। କାର୍ଯ୍ୟ କରୁଥିବା ସଏଲ କନଜରଭେସନ ଡିପାର୍ଟମେଣ୍ଟର ରେଞ୍ଜର ହେମନ୍ତ କୁମାର ଶତପଥୀ ଏବଂ ତାଙ୍କ ସହଯୋଗୀମାନେ ବନ୍ଧୁଗାଁ ବ୍ଲକର ପ୍ରାୟ ସବୁ ପଞ୍ଚାୟତରେ ସରକାରଙ୍କ ଏମ୍ଜିଏନ୍ଆର୍ଇଜିଏସ୍ର କାର୍ଯ୍ୟଗୁଡ଼ିକ ହେଲା ମାଛ ବନ୍ଧ, ଚେକ୍ ଡ୍ୟାମ୍ ଏବଂ ଗଛ ଲଗା କାମ। ଏମିତିକି ସରକାର ବିଭିନ୍ନ କାର୍ଯ୍ୟ ବ୍ଲକର ଉନ୍ନତି ଓ ଲୋକଙ୍କ ଯିବା ଆସିବା ସୁବିଧା ପାଇଁ ଗାଁ ଲୋକମାନଙ୍କର ବ୍ୟାଙ୍କ ଖାତାକୁ ଏମ୍ଜିଏନ୍ଆର୍ଇଜିଏସ୍ ଟଙ୍କା ସିଧା କାମ କରେଇ ବେନିଫିଟ୍ ଦେବା ପାଇଁ ସରକାର ବିଭିନ୍ନ ଉପାୟରେ ଛାଡ଼ୁଛନ୍ତି। କିନ୍ତୁ ବନ୍ଧୁଗାଁ ବ୍ଲକରେ ଯେଉଁ ସଏଲ କନଜରଭେସନ ଡିପାର୍ଟମେଣ୍ଟ ଅଛି, ସେମାନେ ଏହି କାର୍ଯ୍ୟକୁ କିଛି ଠକ ଟାଉଟରୀ ଲୋକଙ୍କୁ ଧରି ସେହି କାମଗୁଡ଼ିକ ମେସିନ୍ ଜେସିବି ଦ୍ୱାରା କରାଉଛନ୍ତି, କିଛି କାମ ଲେବର ଦ୍ୱାରା କରାଉଛନ୍ତି। କିନ୍ତୁ ସେହି ଲେବରମାନଙ୍କୁ ଟଙ୍କା କିଛି ସେମାନଙ୍କର ବ୍ୟାଙ୍କ ଖାତାକୁ ଦେଇ ବାକି ଟଙ୍କା ଆଉ ଦେଉନାହାନ୍ତି। କାରଣ ସେହି ଠକ ଠିକାଦାର ଏବଂ ସେହି ଡିପାର୍ଟମେଣ୍ଟର ଷ୍ଟାଫ୍ ଲେବରମାନଙ୍କର ଟଙ୍କା ଠକି ନେଇଯାଉଛନ୍ତି। ତେଣୁ ଆମେ କିଛି ସ୍ଥାନକୁ ଯାଇଥିଲୁ, ସେମାନଙ୍କ ସେହି ଡିପାର୍ଟମେଣ୍ଟର କଳା କାରନାମା ବିଷୟରେ ବୁଝିଥିଲୁ। ସେମାନଙ୍କର ପ୍ରତିକ୍ରିୟା ରଖିଛନ୍ତି କି ସେମାନେ ସେମାନଙ୍କର ଟଙ୍କା ନଦେଲେ ଆଗକୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ବୋଲି କହିଥିଲେ।
ହେଲା, ଆମେ ଦୁଇ ଲୋକ ଏଠି ମେଟୁଥିଲୁ। ସେ ଲୋକମାନଙ୍କୁ ବାହାର କର, ଆମେ କାମ କରୁଛୁ ବୋଲିକରି ସେମାନେ ଆସିକରି କହିଲେ। ନିମା ବୁଢ଼ା ହେଇକରି, ତାପରେ ଶତପଥୀ ବୁଢ଼ା ହେଇକରି କହିଲେ। ହେଲା, ସେଥିପାଇଁ ଆମେ ଲୋକମାନଙ୍କୁ ବାହାର କରି କାମ କରାଇଲୁ। ଆହୁରି ସେ କାମଟା ନାଇଁକି ପେମେଣ୍ଟ କରିବୁ କହିଲେ, ତାଙ୍କେ ମାନେ ଆସିଲା ନାହିଁ। ସେ ନିମା ବୁଢ଼ା ମରିଗଲା ବୋଲି କହିଲା, ଶତପଥୀ ଆଇଲା ନାହିଁ, କିଏ ଆଇଲାନି। ତାପରେ ଲାଷ୍ଟକୁ କ'ଣ କହିଲେ ଜାଣିଛୁ? ଏ କଟରାବାଟ ସୁବା ସାରାକା ଆହୁରି।
ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।